ଅସମ୍ଭବ ମନେ ହୁଏ, କିନ୍ତୁ ଆମ ଭାରତର 80% ଲୋକ ଏହି ଇଲେକ୍ଟ୍ରିସିଟିର ସୁବିଧା ପାଇପାରୁନାହାନ୍ତି। ଯେପରିକି ଅନେକ ଅଧିକାଂଶ ଗରିବ, ଅଧିକାଂଶ ମେଧାବୀ ଛାତ୍ର ଘରେ ଆଲୁଅ ଜାଳିବାକୁ ଏହି ଇଲେକ୍ଟ୍ରିସିଟି ବା ପଇସା ନ ପାଇପାରି ନିଜ କ୍ୟାରିୟରକୁ ବର୍ବାଦ କରୁଛନ୍ତି ଏବଂ ଏହିପରି ଅସଂଖ୍ୟ ଗରିବ ଏହି ଇଲେକ୍ଟ୍ରିସିଟିର ସୁବିଧା, ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଏବଂ ଏହି ଅସୁବିଧାକୁ ଦୂରୀଭୂତ କରିବା ପାଇଁ ହେଉଛି ମୋର ଏହି ପ୍ରକଳ୍ପ ଲକ୍ଷ୍ୟ, ଯାହାର ନାମ ହେଉଛି ରିଜେନେରେଟର, ବା ଆମେ ଏହାକୁ free domestic power supply ମଧ୍ୟ କହିପାରିବା, ଯାହାକି ମ୍ୟାକ୍ସିମମ୍ ଗୋଟେ ଭିଲେଜ୍ କିମ୍ବା ଗୋଟେ ବିଗ୍ ଗୋଟେ ସିଟିକୁ ଇଲେକ୍ଟ୍ରିସିଟି କଣ୍ଟିନ୍ୟୁଅସଲି ଫ୍ରିରେ ଇଲେକ୍ଟ୍ରିସିଟି ଟ୍ରାନ୍ସପୋର୍ଟ କରିପାରିବ। ଏବଂ ବର୍ତ୍ତମାନ ଏହା କେବଳ ମୁଁ ଏହାର କେବଳ ପ୍ରୋଟୋଟାଇପିଂ ପାଇଁ ବା ଡେମୋନଷ୍ଟ୍ରେସନ୍ କେବଳ ଆପଣଙ୍କୁ କହୁଛି। ଯଦି ଏହାକୁ ଆମେ ପ୍ରକୃତରେ କରିବାକୁ ଚାହିଁବା, ତାହେଲେ ମଧ୍ୟ ଆମେ କରିପାରିବା। ଏହାର ପ୍ରସ୍ତୁତି ପାଇଁ ଆବଶ୍ୟକ ଉପକରଣ ହେଉଛି, ଏହାର ଉପକରଣ ହେଉଛି ଏକ ଅର୍ଡ଼ିନୋ you know board ଏବଂ ଏକ ସର୍ଭୋ ମୋଟର ଏବଂ ଦୁଇଟି ବ୍ୟାଟେରୀ, DC battery ଏବଂ ଏକ DC motor ଏବଂ ଏକ ଜେନେରେଟର। ଏହାର କେବଳ ପ୍ରୋଟୋଟାଇପିଂ ପାଇଁ ଏହିସବୁ ଜିନିଷ ୟୁଜ୍ ହେଉଛି। ଯଦି ପ୍ରକୃତରେ ଆମେ କରିବାକୁ ଚାହିଁଲେ, ତାହେଲେ ଏହି ଦୁଇଟି ବ୍ୟାଟେରୀ ବଦଳରେ ଆମେ ଏଇଠାରେ ଆମେ ଇନଭର୍ଟରର କିଛି ଇନ୍ ସିରିଜ୍ କନେକ୍ସନ୍ ଦେବା ଏଠାରେ ମଧ୍ୟ। ଏବଂ ଏଠାରେ ଆମେ DC motor କେବଳ ଏଇଠି କେବଳ ପ୍ରୋଟୋଟାଇପିଂ ପାଇଁ ନେଇଛେ ଏବଂ ଏହା ବଦଳରେ ଆମେ ଇଣ୍ଡକ୍ସନ୍ ମୋଟର ୟୁଜ୍ କରିପାରିବା ଏବଂ ଜେନେରେଟର 220 ଭୋଲ୍ଟେଜର ରିଏଲି ୟୁଜ୍ କରିପାରିବା। ଏହାପରେ ଆମେ ଏଥିରୁ ବର୍ତ୍ତମାନ ଏହାର ୱାର୍କିଂ, ଏଠାରେ ଏହାର କେବଳ ଡେମୋନଷ୍ଟ୍ରେସନ୍ ପାଇଁ ୱାର୍କିଂ। ଏଠାରେ ଆମେ ଏଇ ଡାଇଗ୍ରାମ ଅନୁସାରେ ଆମେ ଏହାକୁ ଫଲୋ କରିବା, ଯେଉଁଠାରେ କି ଆମେ ଏଠାରେ ଗୋଟେ ଇଣ୍ଡକ୍ସନ୍ ମୋଟର ଏବଂ ଏକ ଜେନେରେଟର ଏବଂ ଏହାର ସର୍କିଟ୍ ଚେଞ୍ଜ କରିବା ପାଇଁ ଏକ ସର୍ଭୋ ମୋଟର ୟୁଜ୍ ହେଇଛି, ଯେଉଁଥିରେ କି ପ୍ରଥମେ ଗୋଟେ ଏହି ବ୍ୟାଟେରୀ ଦ୍ୱାରା, ଏ ଇଣ୍ଡକ୍ସନ୍ ଯେଉଁ ଇନଭର୍ଟର ଦ୍ୱାରା ଯେଉଁ କରେଣ୍ଟ ବାହାରିବ, ସେଇ କରେଣ୍ଟକୁ ଆମେ ମୋଟରକୁ ବୁଲେଇବା, ରୋଟେଟ୍ କରିବା ପାଇଁ ସାହାଯ୍ୟ କରିବା, ଯାହାଦ୍ୱାରା ଏ ଜେନେରେଟରରୁ କରେଣ୍ଟ ବାହାରିବ, ଯେଉଁ କରେଣ୍ଟକୁ ଆମେ ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର ଦ୍ୱାରା ଆମେ 220 ଭୋଲ୍ଟେଜରୁ ଅଧିକ ଭୋଲ୍ଟେଜ୍ କରି ଅଧିକାଂଶ ଡିଷ୍ଟାନ୍ସ ଟ୍ରାଭେଲ୍ କରିପାରିବା। ଏବଂ ସେଥିରୁ ହିଁ କିଛି ପରିମାଣ କରେଣ୍ଟ ଆମେ ଆଉ ଗୋଟେ ଇନଭର୍ଟର ଇନ୍ ସିରିଜ୍ କନେକ୍ସନ୍କୁ ଆମେ କନେକ୍ସନ୍ ଦେବା, ଯାହାଦ୍ୱାରା ଏହି ବ୍ୟାଟେରୀ ଚାର୍ଜ ହେବ ଏବଂ ଏହି ବ୍ୟାଟେରୀ ୱାର୍କିଂ ହେଉଥିବ। ସେକେଣ୍ଡ, ଯେତେବେଳେ ଏହି ବ୍ୟାଟେରୀର ଚାର୍ଜ ପୁରା ଫୁଲ୍ ହେଇଯିବ ଏବଂ ଏହାର ଡ୍ରାଏ ହେବାକୁ ବସିଥିବ, ସେତେବେଳେ ଆମେ ଅର୍ଡ଼ିନୋର ଏହି ସର୍ଭୋ ମୋଟର ସାହାଯ୍ୟରେ ଆମେ ଏହି ସର୍କିଟଟାକୁ ଚେଞ୍ଜ କରିପାରିବା, ଯେଉଁଥିରେ କି ଏହି ବ୍ୟାଟେରୀ ବର୍ତ୍ତମାନ ଏହି ମୋଟରକୁ ରୋଟେଟ୍ କରିବା ପାଇଁ ୟୁଜ୍ ହେଉଥିବ ଏବଂ ଏହି ବ୍ୟାଟେରୀ ବର୍ତ୍ତମାନ ଚାର୍ଜିଂ ହେଉଥିବ, ଯାହାଦ୍ୱାରା ଇଲେକ୍ଟ୍ରିସିଟିର ସନ୍ତୁଳନ ହେଉଥିବ ଏବଂ ମୋଟରର ରୋଟେଟିଂ କଣ୍ଟିନ୍ୟୁଅସଲି ହେବ, ଯାହାଦ୍ୱାରା ଇଲେକ୍ଟ୍ରିସିଟି ଫ୍ରିରେ ମାନେ ଟ୍ରାନ୍ସପୋର୍ଟ ହେଇପାରିବ। ଏହାଦ୍ୱାରା ମ୍ୟାକ୍ସିମମ୍ ଆମେ ଗୋଟେ ସିଟିକୁ କିମ୍ବା ଗୋଟେ ଭିଲେଜକୁ ଇଲେକ୍ଟ୍ରିସିଟି କଣ୍ଟିନ୍ୟୁଅସଲି ଫ୍ରିରେ ଇଲେକ୍ଟ୍ରିସିଟି ଟ୍ରାନ୍ସପୋର୍ଟ କରିପାରିବା। ଏବଂ ଏହା ସର୍କିଟ୍ ଚେଞ୍ଜ କରିବା ପାଇଁ ଆମେ ଏଇଠି ଛୋଟ ସର୍ଭୋ ମୋଟର ୟୁଜ୍ କରିପାରୁଛେ, ତାହା ବଦଳରେ ଆମେ ବଡ଼ ସର୍କିଟ୍ ୟୁଜ୍ କରିପାରିବା। ଏବଂ ଏଠାରେ ଯେହେତୁ ବ୍ୟାଟେରୀ ଚାର୍ଜ ଫୁଲ୍ ଅଛି, ଆମକୁ ବର୍ତ୍ତମାନ ସର୍କିଟ୍ ଚେଞ୍ଜ କରିବା ଆବଶ୍ୟକ ନାହିଁ। ଏବଂ ଏହି କାରଣରୁ ଆମେ ଯଦି ଏହାକୁ ପ୍ରାକ୍ଟିକାଲ କରିବା, ତାହେଲେ ଆମେ ଏଠାରେ ଇଣ୍ଡକ୍ସନ୍ ମୋଟର, DC motor ବଦଳରେ ଇଣ୍ଡକ୍ସନ୍ ମୋଟର, ସର୍ଭୋ ମୋଟର ବଦଳରେ ବିଗ୍ ସର୍ଭୋ ମୋଟର ଏବଂ ଅର୍ଡ଼ିନୋ you know board ବଦଳରେ ଏହାର ନୂତନ ଆଡ଼ଭାନ୍ସ ଟେକ୍ନୋଲୋଜି ୟୁଜ୍ କରିପାରିବା। ଏବଂ ଏହା ସହିତ ଜେନେରେଟରକୁ ମଧ୍ୟ ଛୋଟ ବା ଏହି ଇଣ୍ଡକ୍ସନ୍ ମୋଟର କ୍ୟାପାବିଲିଟି ଅନୁଯାୟୀ ବଢ଼ାଇ ପାରିବା ଓ ଇଲେକ୍ଟ୍ରିସିଟିକୁ ଆମେ ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର ୟୁଜ୍ କରିକି ତାହାର 220 ଭୋଲ୍ଟେଜରୁ ଅଧିକ ଭୋଲ୍ଟେଜ୍ କରିକି ଆମେ ଲଙ୍ଗ୍ ଡିଷ୍ଟାନ୍ସ ଟ୍ରାଭେଲ୍ କରିପାରିବା। ଏବଂ ଏହାଦ୍ୱାରା ଆମେ ଗୋଟେ ଫ୍ରିରେ ଇଲେକ୍ଟ୍ରିସିଟି ପାଇପାରିବା, ଯାହାଦ୍ୱାରା ଆମେ କଣ୍ଟିନ୍ୟୁଅସଲି ଇଲେକ୍ଟ୍ରିସିଟିକୁ ଭିଲେଜ୍ କିମ୍ବା ଯେକୌଣସି ସ୍ଥାନକୁ ଟ୍ରାନ୍ସଫର୍ମ କରିପାରିବା। ଯେହେତୁ ଏହା ଗୋଟେ ଫ୍ରି ଏନର୍ଜି, ଏହାକୁ ଆମେ କୌଣସି ଦର କିମ୍ବା ଦାମ ଆମକୁ ଦେବାକୁ ପଡ଼ିବ ନାହିଁ। ଏବଂ ଏହାଦ୍ୱାରା ଆମେ ଏହା ବର୍ତ୍ତମାନ ଏହାର ୟୁଜ୍ ଯଦି ଆମ ସରକାର ଦ୍ୱାରା ଆମେ ଯଦି ଆମ ଭାରତରେ ହିଁ ଯଦି ଏହାକୁ ସମ୍ପୂର୍ଣ୍ଣ ରୂପେ ବ୍ୟବହାର କରାଯାଇପାରିବ, ତାହେଲେ ଆମ ଭାରତର ଭବିଷ୍ୟତ ଯେ ଉଜ୍ଜଳ ହୋଇପାରିବ ଏଥିରେ ନିଃସନ୍ଦେହ। ଏବଂ ଏହାଦ୍ୱାରା ଆମେ ସମସ୍ତଙ୍କୁ ଫ୍ରିରେ ଇଲେକ୍ଟ୍ରିସିଟି ଦେଇପାରିବା।